ପାଣ୍ଡିଆନ।
ନବୀନଙ୍କୁ ମହଙ୍ଗା ପାଣ୍ଡିଆନ ପ୍ରେମ, ବୁଡ଼ିଲାଣି ବିଜେଡି, ବସୁନି ଛାମୁଙ୍କ ଚେତା। କେତେ ହେବେ ଆଉ ଲୋକ ହସା? ହାରିଲା ବିଜେଡି, ଗଡ଼ିଲା 24 ବର୍ଷର ସରକାର। ଖଳନାୟକ ପାଲଟିଗଲେ ତାମିଲବାବୁ। ନିଜେ ଆଗକୁ ଆସିଲେ, ବିଜେଡିକୁ ଦେଲେ ବୁଡାଇ। 21 ଲୋକସଭା ସିଟ୍ରୁ 20 ପୋଛି ନେଲା ବିଜେପି। ଚିତପଟାଙ୍ଗ ମାରିଲେ ନବୀନ ସରକାର। ତଥାପି ପାଣ୍ଡିଆନଙ୍କ ପ୍ରତି ଛାମୁଙ୍କର ଏତେ ପ୍ରେମ କାହିଁକି? ଦଳ ସରକାରରୁ ଗଡ଼ିଗଲା, ଆଉ କଣ ବିଜେଡି ସଫା ହୋଇଗଲେ ବସିବ ନବୀନ ବାବୁଙ୍କ ଚେତା? ଭୋଟର କହିଲେଣି, ବିଜେଡି ହାରିବାର ବଡ଼ କାରଣ ପାଣ୍ଡିଆନ।
ବିଜେଡ଼ିର ଗୋଟିଏ ହାରିବା କାରଣ ପାଣ୍ଡିଆନ।
କାରଣ ଓଡ଼ିଶାରେ ବହୁତ ଦିନ ଧରି ବିଜେଡି ସରକାର ଥିଲା, ତେଣୁକରି ଗୋଟେ ନୂତନ ସରକାର ଗୋଟେ ଆସିଲେ ତାର ଯେଉଁ ପ୍ରଭାବଟା କ'ଣ ଆମ ଓଡ଼ିଶାରେ ପଡ଼ିବ, କିଛି ନୂଆ ଡେଭଲପମେଣ୍ଟ ହେବ, ଏଇ ଆଶାରେ ଆଜି ଓଡ଼ିଶାର ଜନମତ ବହିଛି। ବିଜେଡି ସରକାର ହାରିବାର ମୁଖ୍ୟ କାରଣ ହେଉଛି ପାଣ୍ଡିଆନ। ପାଣ୍ଡିଆନ ପାଇଁ ହିଁ ଆଜି ବିଜେଡି ହାରିଛି।
ଶୁଣିଲେ ତ ଭୋଟର କ'ଣ କହିଲେ? ଏବେ ଟିକେ ଶୁଣନ୍ତୁ ପାଣ୍ଡିଆନକୁ ନେଇ କ'ଣ କହୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
It has also come to my notice there's been some criticism of Mr. Pandian. This is unfortunate.
ନବୀନ କହିଲେ, ପରାଜୟ ପାଇଁ ପାଣ୍ଡିଆନକୁ ସମାଲୋଚନା କରିବା କୁଆଡ଼େ ଦୁର୍ଭାଗ୍ୟଜନକ। ଖାଲି କ'ଣ ଏତିକି? ଶୁଣନ୍ତୁ କେତେ ପ୍ରଶଂସା ଅଜାଡ଼ି ଦେଉଛନ୍ତି ନବୀନ।
As an officer, he did excellent work in many fields in the last 10 years, helping with the cyclone, the two cyclones, and with the COVID-19 epidemic in our state.
ଶୁଣିଲେ ତ ନବୀନଙ୍କ କଥାରୁ ଏମିତି ଲାଗୁଛି ନବୀନ ସତ, ବାକି ସବୁ କୁଆଡ଼େ ମିଛ। କେତେ ସରି ହେବା ପରେ ବୁଝିବେ ବିଜେଡି ସୁପ୍ରିମୋ। ପାଣ୍ଡିଆନଙ୍କୁ ନବୀନଙ୍କ କ୍ଲିନ୍ ଚିଟ୍, ନିନ୍ଦିତ ଚେହେରାକୁ ପ୍ରଶଂସା କହିଲେ ହେବନି ଭୁଲ। ନିର୍ବାଚନ ସମୟରେ ତାମିଲବାବୁ କେମିତି କେମିତି ନବୀନଙ୍କୁ କାଠ କଣ୍ଢେଇ ପରି ନଚାଉଥିଲେ ଦେଖୁଥିଲେ ଓଡ଼ିଶାବାସୀ। ଏଥିରୁ ଓଡ଼ିଶାବାସୀ ବୁଝିପାରୁଥିବେ ନବୀନ ପାଣ୍ଡିଆନଙ୍କ ପ୍ରେମ କେତେ ଗଭୀର। ଏତେ ସରି ହେଲେ ତଥାପି ବୁଝିପାରିଲେନି ନବୀନ, ତାମିଲବାବୁଙ୍କୁ ଦେଇଦେଲେ କ୍ଲିନ୍ ସାର୍ଟିଫିକେଟ୍। କିଛିଦିନ ପୂର୍ବରୁ ବିଜେଡିର ସାଂଗଠନିକ ସମ୍ପାଦକ ବବି ଦାସ ଗଣମାଧ୍ୟମ ଆଗକୁ ଆସି କହିଲେ, ବିଜେଡି ହାରିବାର କାରଣ ଖୋଜାଯିବ, ସେଥିପାଇଁ ଗଠନ ହୋଇଛି କମିଟି। ଯେଉଁଠି ସାଧାରଣ ଜନତା ବୁଝିପାରୁଛନ୍ତି ପାଣ୍ଡିଆନଙ୍କ ପାଇଁ ବିଜେଡିର ଏ ଅବସ୍ଥା, ସେଠି ବିଜେଡି ସୁପ୍ରିମୋ ଦାସେ କେମିତି ପାରୁନାହାନ୍ତି ବୁଝି, ଏକଥାକୁ ନେଇ ଉଠିଲାଣି ପ୍ରଶ୍ନ। ଭୋଟର କହିଲେଣି, ତାମିଲବାବୁଙ୍କ ପାଇଁ ବିଜେଡି ହେଲାଣି ସଫା, କେବେ ପଶିବ ନବୀନ ବାବୁଙ୍କ ଚେତା? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।